ନମସ୍କାର। ଗତ ମାସ ଗୋଟେ କଥା, ଆଜି ଆଉ ଗୋଟେ କଥା। ଓଡ଼ିଶାର ପଞ୍ଚାୟତ ରାଜନୀତି ଆଜି ଏକ ବଡ଼ ଓଲଟ ପାଲଟ ହୋଇଛି। ରାଜ୍ୟ ବିଧାନସଭାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ହଜାର ହଜାର ପଞ୍ଚାୟତ ପ୍ରାର୍ଥୀ, ହଜାର ହଜାର ଦଳୀୟ କର୍ମୀ ଏବଂ ସମଗ୍ର ଓଡ଼ିଶାର ରାଜନୈତିକ ମହଲ ଜାଣିବା ଦରକାର। ଆଗୁଆ ପଞ୍ଚାୟତ ନିର୍ବାଚନ ବନ୍ଦ। ଆଉ ଅନୁମାନ ନୁହେଁ, ଆଉ ଅଟକଳ ନୁହେଁ। ପଞ୍ଚାୟତରାଜ ମନ୍ତ୍ରୀ ନିଜ ମୁହଁରୁ ବିଧାନସଭାରେ ଲିଖିତ ଉତ୍ତରରେ ସ୍ପଷ୍ଟ ଭାବରେ ଜଣାଇଦେଲେ, ଫେବୃଆରୀ 2027 ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବ ନାହିଁ। କିନ୍ତୁ ପ୍ରଶ୍ନ ଏଇଠୁ ହିଁ ଆରମ୍ଭ ହୁଏ। ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଜଣାଇଲେ ଯେ ସରକାର ପକ୍ଷରୁ ଆଗୁଆ ନିର୍ବାଚନ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। 2022 ଫେବୃଆରୀରେ ହୋଇଥିବା ପଞ୍ଚାୟତ ନିର୍ବାଚନର ପ୍ରତିନିଧିଙ୍କ ମ୍ୟାଣ୍ଡେଟ୍ 2027 ଫେବୃଆରୀ ପର୍ଯ୍ୟନ୍ତ ବୈଧ। ନିର୍ବାଚନ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ହିଁ ନିର୍ବାଚନ ହେବ। ଏହା ଗୋଟିଏ ଉତ୍ତର ନୁହେଁ, ଏହା ସରକାରୀ ଘୋଷଣା, ଏହା ଏକ ସ୍ପଷ୍ଟ ଦିଗ ନିର୍ଦ୍ଦେଶ। କିନ୍ତୁ ଆସନ୍ତୁ ଏହି ଖବରରେ ଅସଲ ଟୁଇଷ୍ଟ ଦେଖିବା। ମାତ୍ର ଗୋଟିଏ ମାସ ତଳେ ବିଜେପିର ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସଭାରେ ଗୋଟିଏ ବକ୍ତବ୍ୟ ଦେଇଥିଲେ, ଆଗୁଆ ନିର୍ବାଚନ ଆସୁଛି, ପ୍ରସ୍ତୁତ ରୁହ। ଦେଶରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେଲେ 2ରୁ 3 ମାସ ଭିତରେ ପଞ୍ଚାୟତ ନିର୍ବାଚନ ଘୋଷଣା ହୋଇପାରେ। ଏହି ବୟାନ ପରେ ଗାଁରୁ ନେଇ ଜିଲ୍ଲା ପର୍ଯ୍ୟନ୍ତ ପ୍ରାର୍ଥୀ ଦୌଡ଼ିବା ଆରମ୍ଭ କଲେ, ଦଳୀୟ କର୍ମୀ ସକ୍ରିୟ ହୋଇଗଲେ, ସୋସିଆଲ ମିଡିଆ ଗରମ ହୋଇଗଲା, ଟିଭି ଖବରକାଗଜରେ ଆଲୋଚନା ଜୋରଦାର ହେଲା। କିନ୍ତୁ ଆଜି କ'ଣ ଘଟିଲା? ସରକାର ନିଜ ହାତରେ ଏହି ଅଟକଳ ଶେଷ କଲେ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ରାଜ୍ୟ ନିର୍ବାଚନ କମିଶନ ମଧୁସୂଦନ ପାଢ଼ୀ ଏ ବିଷୟରେ ଆଗରୁ ହିଁ ପରୋକ୍ଷରେ ସଂକେତ ଦେଇସାରିଥିଲେ। ତାଙ୍କ ବୟାନ ଥିଲା, ନିର୍ବାଚନ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ହେବ, ଆଗୁଆ ହେବ ନାହିଁ। ଏହାର ଅର୍ଥ ତିନୋଟି ସ୍ତରରୁ ନିଶ୍ଚିତ ଖଣ୍ଡନ ଆସିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆୟୋଗ, ଦ୍ୱିତୀୟରେ ପଞ୍ଚାୟତରାଜ ମନ୍ତ୍ରୀ, ତୃତୀୟରେ ବିଧାନସଭାର ଲିଖିତ ଉତ୍ତର। ଏହି ତିନୋଟି କଥାକୁ ଲକ୍ଷ୍ୟ କଲେ ଜଣାପଡ଼େ, ଆଗୁଆ ନିର୍ବାଚନ ହେବାର ସମ୍ଭାବନା ନାହିଁ। ଏବେ ଆସୁଛି ଅସଲ ଚର୍ଚ୍ଚା। ପ୍ରଥମ ପ୍ରଶ୍ନ, ଯଦି ଆଗୁଆ ନିର୍ବାଚନ ହେବ ନାହିଁ, ତାହେଲେ ଦଳ ସଭାପତି ଏତେ ବଡ଼ ବୟାନ କାହିଁକି ଦେଲେ? ଏନେଇ ଦଳ ଭିତରେ ବିଚାର ବିମର୍ଶ ହୋଇଥିଲା ନା ଏ ଜାଣିଶୁଣି ରାଜନୈତିକ ଚାଲ କରିଥିଲେ? ଦ୍ୱିତୀୟ ପ୍ରଶ୍ନ, ଏହା କ'ଣ ବିରୋଧୀ ଦଳଙ୍କୁ ଅଡୁଆରେ ପକାଇବା ପାଇଁ ଏକ ରଣନୀତି ଥିଲା କି? ଆଗୁଆ ନିର୍ବାଚନ ଖବର ଶୁଣିଲା ପରେ ବିରୋଧୀ ଦଳ ତତ୍ପର ହୋଇଉଠିଲା, ସଂଗଠନ ତିଆରି ଆରମ୍ଭ କଲା। ଏ ଅବସ୍ଥାରେ ସରକାର ଶାନ୍ତ ଭାବରେ ପ୍ରଶାସନ ଚଲାଇଲେ। ତୃତୀୟ ପ୍ରଶ୍ନ, ଯଦି ଏହି ଭ୍ରାନ୍ତ ସୂଚନା ଥିଲା, ତାହେଲେ ଦଳ ଭିତରେ ଯୋଗାଯୋଗ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ଥିଲା ନା ରାଜ୍ୟ ସଭାପତି ଏବଂ ସରକାରଙ୍କ ଭିତରେ ତାଳମେଳ ଅଭାବ ରହୁଛି? ଏ ପ୍ରଶ୍ନର ଉତ୍ତର ଆଜି ଆମ ହାତରେ ନାହିଁ, କିନ୍ତୁ ଓଡ଼ିଶାର ଜନତା ଏ ଉତ୍ତର ଚାହୁଁଛନ୍ତି। ଠିକ ଅଛି, ଏବେ ଦୃଶ୍ୟ ଏଇଠି ସ୍ପଷ୍ଟ ହେଉଛି। ଆଗୁଆ ନିର୍ବାଚନ ନୁହେଁ, ନିର୍ଦ୍ଧାରିତ ସମୟ ଅର୍ଥାତ୍ ଫେବୃଆରୀ 2027ରେ ନିର୍ବାଚନ ହେବ। ଏହାର ଅର୍ଥ ଏବେଠାରୁ ପ୍ରାୟ 12 ମାସ ସମୟ ଅଛି। ଏଇ 12 ମାସ ଭିତରେ ସମସ୍ତେ ଦଳ ନିଜ ନିଜ ରଣନୀତି ସ୍ଥିର କରିବେ। ଏହା ଏକ ବଡ଼ ଲଢ଼େଇ ହେବ। 9000ରୁ ଅଧିକ ଗ୍ରାମ ପଞ୍ଚାୟତ, ଲକ୍ଷ ଲକ୍ଷ ମତଦାତା, ଓଡ଼ିଶାର ଭବିଷ୍ୟତ। ଯେତେବେଳେ ରାଜନୀତିଆ କଥା ଆଉ ସରକାରୀ ସ୍ଥିତି ଦୁଇଟି ଭିନ୍ନ ହୁଏ, ଦଳ ଯାହା କୁହେ, ସରକାରୀ ଯାହା କରେ, ଏ ଦୁଇଟି ଭିତରେ ଫାଟ ଦେଖାଗଲେ ଜନସାଧାରଣ ଭ୍ରମିତ ହୁଅନ୍ତି। ଆଜି ସ୍ପଷ୍ଟ ସେଇ ଭ୍ରମିତ ସାମ୍ନାକୁ ଆସୁଛି। ଆଗୁଆ ପଞ୍ଚାୟତ ନିର୍ବାଚନ ହେବ ନାହିଁ ବୋଲି ସୂଚନା ମିଳୁଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।